ପରଦାରେ ମୁକ୍ତିଲାଭ କଲା ଫିଲ୍ମ ଓ୍ବାଇଫ୍। ବର୍ଷା ପ୍ରିୟଦର୍ଶିନୀଙ୍କ ଚଳଚ୍ଚିତ୍ରକୁ ମିଳିଲା ପଜିଟିଭ୍ ରେସ୍ପନ୍ସ। କଟକ ସଙ୍ଗମ ସିନେମା ହଲ୍ରେ ୱାଇଫ୍ର ପ୍ରିମିୟର ଶୋ। ଓଡ଼ିଶାର 10ଟି ହଲ୍ରେ ରିଲିଜ୍ ହେଲା ଫିଲ୍ମ। ନୂଆବର୍ଷ ଆରମ୍ଭରେ ବଡ଼ ପରଦାକୁ ଆସିଛି ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ଓ୍ବାଇଫ୍। ଓଡ଼ିଶାର 10ଟି ପ୍ରେକ୍ଷାଳୟରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି। କଟକସ୍ଥିତ ସଙ୍ଗମ ସିନେମା ହଲ୍ରେ ୱାଇଫ୍ର ପ୍ରିମିୟର ଶୋ ହୋଇଛି। ଚଳଚ୍ଚିତ୍ରରେ ୱାଇଫ୍ ଭୂମିକାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନଜର ଆସିଛନ୍ତି। ଜଣେ ୱାଇଫ୍ର ଅକୁହା କାହାଣୀକୁ ଚଳଚ୍ଚିତ୍ରରେ ଚିତ୍ରିତ କରାଯାଇଛି। ଆମ ପରମ୍ପରା ଅନୁଯାୟୀ ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ, ବୈବାହିକ ସମ୍ପର୍କରେ ମହତ୍ତ୍ୱ, ଦାୟିତ୍ୱ ଓ ସମ୍ମାନର କଥାକୁ ନେଇ ଫିଲ୍ମଟି ପ୍ରସ୍ତୁତ ହୋଇଛି। ଚଳଚ୍ଚିତ୍ରରେ ଭରପୁର ମନୋରଞ୍ଜନ ସହିତ ଅନେକ ଶିକ୍ଷଣୀୟ ସାମାଜିକ ବାର୍ତ୍ତା ରହିଛି।
କାହାଣୀ ତ ଭିନ୍ନ ପ୍ରକାରର ଅଛି। ଯେମିତି ମୁଁ କହିଲି, ଗୋଟେ ବହୁତ ପଜିଟିଭ୍ ବାର୍ତ୍ତା ଦେଉଛି, ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଛି। ପୁରା ସମାଜ ପାଇଁ, ପରିବାର ପାଇଁ ସିନେମାଟି ହେଇଛି। ଭିନ୍ନ ଧରଣର ସିନେମା, ଗୋଟେ ପଜିଟିଭ୍ ବାର୍ତ୍ତା ଦେବା ପାଇଁ। ଆଉ ଆମର ଏଇଠି ବହୁତ ଭଲ ଗୋଟେ ଥିମ୍ ଆମେ ରଖିଛୁ କି ପ୍ରକୃତ ଭଲ ପାଇବା, ଗୋଟେ ବିଶ୍ୱସ୍ତ ସମ୍ପର୍କ କେବେ କାହା ଆଖିରେ ଲୁହ ଦିଏନି, କାହାକୁ କଷ୍ଟ କେବେ ଦିଏନି। ଆଉ ଗୋଟେ ସମ୍ପର୍କ, ସୁସମ୍ପର୍କ କେମିତି ହେଇପାରିବ ଯେତେ ଝଡ଼ଝଞ୍ଜା ଆସୁ, ତ ତାକୁ ନେଇକି ଗୋଟେ ବହୁତ ସୁନ୍ଦର ମେସେଜ ରହିଛି।
ୱାଇଫ୍ର ସମସ୍ତେ ମୁଭି କରନ୍ତି ଏଣ୍ଟରଟେନମେଣ୍ଟ ପାଇଁ, ବଟ୍ ଆମ ମୁଭିରେ ଏଣ୍ଟରଟେନମେଣ୍ଟ ସହିତ କିଛିଟା ସୋସିଆଲ ମେସେଜ ଅଛି। ସେଇଥିପାଇଁ ୱାଇଫ୍ ମୁଭିଟା ବନା ହେଇଛି। ଆମ ସମାଜରେ ଘଟୁଥିବା କିଛି ଘଟଣାକୁ ଦେଖିକି, ଆଖି ଆଗରେ ଦେଖିକି ଫିଲ୍ମଟା ବନା ହେଇଛି, ତାକି ଲୋକମାନେ ଏଣ୍ଟରଟେନମେଣ୍ଟ ସହ କିଛିଟା ସୋସିଆଲ ମେସେଜ ପାଇପାରିବେ, କିଛିଟା ଶିଖିପାରିବେ ଯେ ଆମ ସମାଜ ସଂସ୍କୃତି କ'ଣ, ଆମ ଶିକ୍ଷା କ'ଣ, ଆମ ମାଟିର ଶିକ୍ଷା କ'ଣ।
ଏଇଟା ଗୋଟେ ଆମେ ଫ୍ୟାମିଲି ଡ୍ରାମା କଲୁ ଆଉ ହଜବେଣ୍ଡ ଆଣ୍ଡ ୱାଇଫ୍ ଉପରେ। ଆଜିକାଲି ଯେତେ ତାଲାକ ହେଉଛି, ତାରି ଉପରେ ଗୋଟେ ଦେଖିକି ଆମେ ଏଇଟା ଗୋଟେ ଷ୍ଟୋରି ଚିନ୍ତା କରିକି କଲୁ। ଆଉ ଆଜି ଆମର 10ଟା ହଲ୍ରେ ରିଲିଜ୍ ହେଉଛି। କାହାଣୀ ବହୁତ ଭଲ ଅଛି, ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
ୱାଇଫ୍ ସିନେମା ଗୋଟେ ପାରିବାରିକ କାହାଣୀକୁ ନେଇକି ହେଇ ଘଟିଛି, ଯେଉଁଟାକି ପ୍ରତ୍ୟେକଙ୍କ ଘରେ ପ୍ରାୟତଃ ଏମିତିଆ ଜିନିଷ ଘଟେ। ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତର କାହାଣୀ, ଯେଉଁଟାକି ଆମର ଜଗନ୍ନାଥ ସଂସ୍କୃତି ସହିତ ୟାର ସାମଞ୍ଜସ୍ୟ ବହୁତ ଅଛି। ଯଦି ମନମାଳିନ୍ୟ ହେଇଛି ତ ଗୋଟେ ମିଠା ଜିନିଷ ଖୁଆଇ ଦେଇକି ସବୁ ସମାପ୍ତ କରିଦେବା କଥା। ଏଇଟା ହେଉଛି ଆମର ଗୋଟେ ମେସେଜ।
ଫିଲ୍ମର କ୍ରିଏଟିଭ୍ ହେଡ୍ ଓ ମୁଖ୍ୟ ଭୂମିକାରେ ବର୍ଷା ପ୍ରିୟଦର୍ଶିନୀ ରହିଛନ୍ତି। ଫିଲ୍ମକୁ ସୁଧାକର ବସନ୍ତ ନିର୍ଦ୍ଦେଶନା ଦେଇଥିବା ବେଳେ କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଛନ୍ତି ବବି ଇସଲାମ। ସେହିପରି ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ। ଚଳଚ୍ଚିତ୍ରରେ ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ କଣ୍ଠଦାନ କରିଛନ୍ତି। ଫିଲ୍ମର ଚାରୋଟି ଗୀତ ଖୁବ୍ ମେଲୋଡିୟସ୍ ହୋଇଛି। ଦର୍ଶକ ଚଳଚ୍ଚିତ୍ରଟିକୁ ଖୁବ୍ ପ୍ରଶଂସା କରିବା ସହ ବୈବାହିକ ଜୀବନରେ ଜଣଙ୍କୁ କେବେ ବି ଦୋଷାରୋପ କରାଯାଇ ପାରିବ ନାହିଁ ବୋଲି ମତ ରଖିଛନ୍ତି।
ବର୍ତ୍ତମାନ ଇଣ୍ଟରଭାଲ ପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ, ଅନୁଭବ କଲୁ, ଗୋଟେ ନାରୀ ଜୀବନରେ କେମିତି ବିବାହ ପରେ କିଛି ଯାହା ଆସେ ଅସୁବିଧା, ତାର ଚିତ୍ରଣ କରାଯାଇଛି।
ଚଳଚ୍ଚିତ୍ରଟି ବହୁତ ସୁନ୍ଦର ହେଇଛି, ହୃଦୟସ୍ପର୍ଶୀ ହେଇଛି। ଏଇଟା ଗୋଟେ ସତ କଥା କହିବାକୁ ଗଲେ ଏଇଟା ଗୋଟେ ଜୀବନ୍ତ ଅଭିନୟ।
ସମସ୍ତଙ୍କୁ ଅନୁରୋଧ କରିବି, ସିନେମାଟି ଆସି ସମସ୍ତେ ଦେଖନ୍ତୁ। ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ, କିଛିଟା ନେଗେଟିଭିଟିସ୍ ଥିବ, ମୋତେ ଲାଗୁଛି ସମସ୍ତଙ୍କର ଦୂର ହେଇଯିବ। ଯେଉଁଟା ମୋ ମନରେ ଥିଲା ଟିକେ ସନ୍ଦେହ, ମୋର ଟିକେ ଦୂର ହେଲା। ସୋ ଆପଣଙ୍କୁ ବି ସେମିତି ଫିଲ୍ ହେବ।
ରିଲିଜର ପ୍ରଥମ ଦିନରେ ୱାଇଫକୁ ଖୁବ୍ ପ୍ରଶଂସା କରିଛନ୍ତି ଦର୍ଶକ। ପାରିବାରିକ କାହାଣୀକୁ ନେଇ ପ୍ରସ୍ତୁତ ସିନେମାଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ୱାଇଫ୍ର କ୍ରିଉ ମେମ୍ବର। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।